ଅଦିନରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ପାଇପ୍ ଫାଟି ଜଳାର୍ଣ୍ଣବ ହେଉଛି ସାହି। ଯାତାୟାତ ସହ ଜୀବନ ପ୍ରତି ସୃଷ୍ଟି ହେଉଛି ବିପଦ। ରବିବାର ଅପରାହ୍ନ 5ଟା ହଠାତ୍ ଫାଟିଲା କଟକର ମୁଖଶାଳା ବାଦାମବାଡ଼ି ଟ୍ରାଫିକ୍ ଛକ ସମ୍ମୁଖ ରାସ୍ତା। 3ରୁ 4 ଲେୟାର ପିଚୁକୁ ଫଟାଇ ଉଠିଲା 20 ଫୁଟ ଉଚ୍ଚର ପାଣି ଫୁଆରା। ଏହି ଆକସ୍ମିକ ଘଟଣାରେ ରାସ୍ତାରେ ଯାଉଥିବା 4 ଜଣ ଆରୋହୀ ସାମାନ୍ୟ ଆହତ ବି ହେଲେ। ଘଟଣାର 5 ଦିନ ପୂର୍ବରୁ ଠିକ୍ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ରାଜାବଗିଚାରେ। ସହରରେ ଏମିତି ବାରମ୍ବାର ଘଟୁଥିବାରୁ ଆତଙ୍କିତ ହୋଇଛନ୍ତି ସହରବାସୀ। ଜାଇକା କଷ୍ଟ ନସରଣରୁ ଏହି ନୂଆ ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇଛି। ଅମୃତ ଯୋଜନାରେ ବିଶୁଦ୍ଧ ଜଳ ଯୋଗାଣ ପ୍ରକଳ୍ପକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ସନ୍ଦେହ।
ନାଇଁ ସାର୍, ବହୁତ ଭୟଙ୍କର ଥିଲା। ଲୋକ ଦୁଇ ଚାରିଟା ଘାୟଲ ହେଇଗଲେ, ଝିଅ ପିଲା ଦୁଇ ତିନିଟା। ସେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ୟାଙ୍କୁ କରାହେଲା, ସେ ପଳେଇଲେ। କିଛି ବେଶୀ କ୍ଷତି ହେଇନି, ମଗର ପାଇପ୍ 15-20 ଫୁଟ ଫାଟିକି ପଳେଇଲା ପାଣି। ଆଉ ତାପରେ ଲୋକ ବହୁତ ଜାମ୍ ହେଇଗଲେ, ହେରାନ ହେଇଗଲେ, ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ସେଇ 5ଟା ସାଢ଼େ 5ଟା ଭିତରେ ଘଟଣା।
ଭିଡ଼ ଜାଗାରେ ଏଭଳି ପରୀକ୍ଷଣ ଏ ସମୟ ଉପଯୁକ୍ତ ନଥିଲା। ଆଉ ସେ ଯେଉଁ ଭୟଙ୍କର ରୂପ ନେଇକି ଯେଉଁ ପାଣି ଉଠିଲା, ତା ଦେହରେ କିଛି ଲୋକ ଇଞ୍ଜୁର୍ଡ଼ ବି ହେଇଛନ୍ତି। ଗୋଟେ ଝିଅର ମୁଣ୍ଡ ଫାଟି ଯାଇଛି। ଆଉ ବହୁତ ସମୟ ଟ୍ରାଫିକ୍ ବି ଜାମ୍ ରହିଲା, ଗାଡ଼ି ଯାଇପାରିଲାନି, ବହୁତ ଭିଡ଼ ହେଇଗଲା। ତାପରେ ଏଭଳି ଦଶହରା ଟାଇମ୍ରେ ଏଭଳି ପରୀକ୍ଷଣ ଭୁଲ।
ସହର ଓ ଏହାର ଆଖପାଖ ଅଞ୍ଚଳକୁ ମହାନଦୀରୁ ବିଶୁଦ୍ଧ ପାଣି ଯୋଗାଇବାକୁ ଆରମ୍ଭ ହୋଇଛି ଅମୃତ ଯୋଜନା। ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପାଇପ୍ ଲାଇନ୍ରେ ପାଣି ପରୀକ୍ଷଣ ହେବା ସମୟରେ ଏହି ଅଘଟଣ ଘଟିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଲାଇନ୍ କାମ ଶେଷ ହୋଇଛି। ସମସ୍ତ ସଂଯୋଗ ପଏଣ୍ଟ ଯାଞ୍ଚ ହେବା ସହ ବିଳମ୍ବିତ ରାତିରେ ପରୀକ୍ଷଣ ହେବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି।
ଏବଂ ଏଇ ଯେଉଁ ପାଇପ୍ ଲାଇନ୍ ଗତ 2 ବର୍ଷ 3 ବର୍ଷ ଧରି ବିଛାଯାଇଥିଲା, ତାକୁ ବର୍ତ୍ତମାନ ଟେଷ୍ଟିଂ କରା ଚାଲିଛି। ଟେଷ୍ଟିଂ ସମୟରେ ଯେଉଁ ଯେଉଁ ଜାଗାରେ ସବୁ ଜଏଣ୍ଟ ବାହାରିଛି, ଲିକ୍ ଯେଉଁଠି ଭଲ୍ଭ ପଏଣ୍ଟ ଅଛି, ଯେଉଁଠି ଏୟାର ଭଲ୍ଭ ପଏଣ୍ଟ ଅଛି, ସେଇ ସବୁ ଜାଗାରେ ପାଇପ୍ ଫାଟୁନାହିଁ। ସେଇ ସବୁ ଜାଗାରେ ଜଏଣ୍ଟ ଗୁଡ଼ା ଟିକେ ଟିକେ, ଯେଉଁ ଜଏଣ୍ଟ ଗୁଡ଼ା କରାଯାଇଛି ସବୁ ରବର ରିଙ୍ଗ ଟାଇଟାନ୍ ରିଙ୍ଗ ମାଧ୍ୟମରେ ଜଏଣ୍ଟ କରାଯାଇଥାଏ, ସେ ଜଏଣ୍ଟ ଗୁଡ଼ା ଯେତେବେଳେ ଠେଲି ଦେଉଛି, ଯେହେତୁ ପାଇପ୍ ଲାଇନ୍ରେ ପ୍ରେସର ଅଛି, ପାଣିଟା ରାସ୍ତା ଉପରକୁ ବାହାରି ଯାଉଛି। ଏଇ ଯେଉଁ ସହରରେ ଜନଗହଳିପୂର୍ଣ୍ଣ ସହର ରହୁଛି, ଦିନବେଳା ଟେଷ୍ଟିଂ କଲେ ହଠାତ୍ ଏଇସବୁ ସୃଷ୍ଟି ହେଉଛି। ଆମେ ବର୍ତ୍ତମାନ ତାକୁ ରାତ୍ରିକାଳୀନ ଟେଷ୍ଟିଂ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ।
ଜାଇକା ଯନ୍ତ୍ରଣାର କଷ୍ଟରୁ କଟକ ସହରବାସୀ ମୁକ୍ତି ପାଇନଥିବା ବେଳେ ଏବେ ଅମୃତ ଯୋଜନାରେ ବିଛାଯାଇଥିବା ପାଇପ୍ ଲାଇନ୍ ନୂତନ ସମସ୍ୟା ମୁଣ୍ଡ ଟେକିଛି। ସହରର ଏକାଧିକ ସ୍ଥାନରେ ଏ ପାଇପ୍ ଲାଇନ୍ ଫାଟିବାରୁ ଲୋକେ ଆତଙ୍କିତ ହୋଇଛନ୍ତି, ଅନେକ ସ୍ଥାନରେ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ପରୀକ୍ଷଣ ସମୟରେ ଏ ପାଇପ୍ ଲାଇନ୍ ଅଘଟଣ ଘଟିଛି, ଯାହାର ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ଭରସା ଦେଇଛନ୍ତି। ଯଦି ଏ ପ୍ରୋଜେକ୍ଟଟି କଟକ ସହରରେ ସଫଳ ହୁଏ, ତେବେ ବହୁଦିନ ପରେ କଟକ ସହରବାସୀ ଏବଂ ଉପକଣ୍ଠବାସୀ ମହାନଦୀରୁ ବିଶୁଦ୍ଧ ପାନୀୟ ଜଳ ପାଇବାର ସୁଯୋଗ ପାଇବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।